ମୁଁ ପ୍ରଚାର କରୁଛି ଏହି ବାକ୍ୟ ସେହି ମନୁଷ୍ୟ ପାଇଁ ଯିଏ ଏହି ସଂସାରରେ ହଜିଯାଇ ଆତ୍ମାରେ ମରିସାରିଛନ୍ତି। ମୁଁ ଏହି ବାକ୍ୟ ତାଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଅଛି ଯିଏକି ବାକ୍ୟ ଶୁଣିବାକୁ ଚାହୁଁନାହାନ୍ତି। ତାଙ୍କ ପାଇଁ ପ୍ରଚାର କରୁଛି ମୁଁ ଏହି ବାକ୍ୟ, ଯେଉଁ ଯୁବକ ଯୁବତୀମାନେ ଆଜି ଈଶ୍ୱରଙ୍କୁ ପରିତ୍ୟାଗ କରି ସଂସାରରେ ହଜିଯାଇଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଏହି ବାକ୍ୟ ଏମିତି ହିଁ ଆପଣଙ୍କଠାରେ ପହଞ୍ଚି ନାହିଁ। ଏହି ବାକ୍ୟ ଈଶ୍ୱରଙ୍କ ଠାରୁ ଆପଣଙ୍କ ପାଖକୁ ଆସିଅଛି। ଆଜିର ଏହି ବାକ୍ୟକୁ ସମସ୍ତ ଲୋକଙ୍କୁ ଶୈତାନ ଶେଷ ଯାଏ ଶୁଣିବାକୁ ଦେବ ନାହିଁ। ଆଉ ଯେଉଁମାନେ ଶୁଣିବେ ସେମାନଙ୍କୁ ମଧ୍ୟ ଶୈତାନ ବାଧ୍ୟ କରିବ ଏହା ଭାବିବା ପାଇଁ ଯେ ଏହି ବାକ୍ୟ ତ ତୋ ପାଇଁ ନାହିଁ। କିନ୍ତୁ ଯଦି ଏହି ବାକ୍ୟ ସତ୍ୟ ଲାଗୁଅଛି, ତେବେ ଏହି ବାକ୍ୟକୁ ନିଜର ଶରୀର, ମନ, ପ୍ରାଣ ଓ ଲହୁ ଓ ଆତ୍ମାରେ ପ୍ରବେଶ କରିବାକୁ ଦିଅନ୍ତୁ। ମାଥିଉ 7 ଅଧ୍ୟାୟ 13 ପଦରୁ 23 ପଦରେ ଏପରି ଲେଖା ଅଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ନେଇଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ନେଇଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନୁକଳି ଗଛରୁ ଡିମିରି ଫଳ ତୋଳନ୍ତି କି? ସେହି ପ୍ରକାର ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ, କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଆପଣ ଜୀବନରେ ବହୁତ ସମ୍ମାନ ପାଇଲେ କି ନାହିଁ ତାହା ମୋତେ ଆଜି ବିଭ୍ରାନ୍ତ କରୁନାହିଁ। ଆପଣ ଜୀବନରେ ଯାହା ଯାହା ସବୁ ପାଇବାକୁ ଚାହୁଁଥିଲେ ଆଉ ଦିନ ରାତି ତାହା ପାଇଁ ପରିଶ୍ରମ କରୁଥିଲେ, ସେସବୁ ପାଇଲେ କି ନାହିଁ ତାହା ଆଜି ମୋତେ ଚିନ୍ତିତ କରୁନାହିଁ। ଆଜିର ଏହି ଦିନରେ କେବଳ ଗୋଟିଏ ବିଷୟ ପାଇଁ ମୋର ମନ ବିଭ୍ରାନ୍ତ ଓ ବ୍ୟସ୍ତ ଓ ଚିନ୍ତିତ, ଆଉ ତାହା ହେଉଛି ଆଜି ଆମ ରାଜ୍ୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେହି ନର୍କର ରାସ୍ତାରେ ଯାଉଛନ୍ତି। ଆଜି ଲୋକମାନେ ପ୍ରାର୍ଥନା କରୁଛନ୍ତି ନିୟମ ଥିବା ପାଇଁ, ଆରାଧନା କରୁଛନ୍ତି ନିଜର ହୃଦୟକୁ ନ ରଖିକି, ଈଶ୍ୱରଙ୍କ ପାଇଁ ଭୟ ନାହିଁ, କିନ୍ତୁ ମଣ୍ଡଳୀର ଜଣେ ସଦସ୍ୟ ସେମାନେ। ଏହିପରି ସତ୍ୟ ବାକ୍ୟ ଶୁଣିବାକୁ ସେମାନେ ଇଚ୍ଛା କରନ୍ତି ନାହିଁ। ଆଉ ଏହିପରି ଆମମାନଙ୍କ ମଧ୍ୟରେ ଅନେକ ମଣ୍ଡଳୀର ଲୋକମାନେ ଅଛନ୍ତି ଯେଉଁମାନେ ଦିନେ ଅନନ୍ତ କାଳ ନର୍କରେ ବିତେଇବେ। ଆମ୍ଭମାନଙ୍କୁ ଏହା କ୍ଲିୟରଲି ଜାଣିବାକୁ ପଡ଼ିବ ଯେ ଆମେ କେବଳ ଯୀଶୁଙ୍କ କାଲବାରୀ କ୍ରୁଶୀୟ ମରଣ ଦ୍ୱାରା ଆମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେଇଅଛୁ, ଆଉ ତାହାକୁ ହିଁ କୁହାଯାଏ ପରିତ୍ରାଣ। ଆଉ ଏହି ପଥ ଦେଇ ହିଁ ଯେକୌଣସି ବ୍ୟକ୍ତି ସ୍ୱର୍ଗକୁ ଯାଇପାରିବ। ଆଉ ଏହି ପଥର ପ୍ରଥମ ପାହାଚ ହେଉଛି ମନ ପରିବର୍ତ୍ତନ। ପାପକୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକାଇ ସେହି ସବୁ ବିଷୟକୁ ଘୃଣା କରିବା ଯେଉଁ ସବୁ ପାପକୁ ଈଶ୍ୱର ଘୃଣା କରନ୍ତି, ଏବଂ ସେହି ସବୁ ବିଷୟକୁ ଭଲ ପାଇବା ଯାହା ଈଶ୍ୱର ଭଲ ପାଆନ୍ତି। ଏହି ସଂସାରର ରଙ୍ଗରସ ମୋହମାୟାକୁ ଘୃଣା କରି ଏହି ଯୁଗର ଅନୁରୂପୀ ନ ହୋଇ କ୍ରୁଶ ବହନ କରି ଯୀଶୁଙ୍କର ଅନୁସରଣ କରିବା, ନିଜର ଭାବନାକୁ ଯୀଶୁଙ୍କ ପରି କରିବା, ନିଜର କଥାବାର୍ତ୍ତାକୁ ବ୍ୟବହାରକୁ ଯୀଶୁଙ୍କ ପରି କରିବା, ନିଜର ଆତ୍ମାକୁ ଉଠାଇ ପବିତ୍ରତାରେ ଜାଗ୍ରତରେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ନିଜକୁ ପ୍ରସ୍ତୁତ କରିବା। ମୁଁ ଜାଣିନି କାହିଁକି ଆପଣ ଏବେ ମଧ୍ୟ ଭାବୁଛନ୍ତି ଯେ ଏହି ବାକ୍ୟ ଆପଣଙ୍କ ପାଇଁ ନାହିଁ। ମୁଁ ଆପଣଙ୍କର ସ୍ୱାମୀ ବିଷୟରେ ପ୍ରଚାର କରୁନାହିଁ, ମୁଁ ଆପଣଙ୍କର ସ୍ତ୍ରୀ ବିଷୟରେ ପ୍ରଚାର କରୁନାହିଁ, ମୁଁ ଆପଣଙ୍କର ପିଲାମାନଙ୍କ ବିଷୟରେ ପ୍ରଚାର କରୁନାହିଁ। ମୁଁ ପ୍ରଚାର କରୁଛି ଆପଣଙ୍କ ପାଇଁ। ମୁଁ ପ୍ରଚାର କରୁଛି ଏହି ବାକ୍ୟ କେବଳ ଆପଣଙ୍କ ବିଷୟକୁ ନେଇ। ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 5 ପଦରେ ଲେଖା ଅଛି, ପରୀକ୍ଷା କରି ଦେଖ ନିଜକୁ ସମୀକ୍ଷା କର, ନିଜକୁ ଚିହ୍ନ, ଜାଣ ଯେ ତୁମ୍ଭେ ବିଶ୍ୱାସରେ ଅଛ କି ନାହିଁ, ସେହି ପରିତ୍ରାଣରେ ଅଛ କି ନାହିଁ, ସେହି ସ୍ୱର୍ଗକୁ ଯିବା ପଥରେ ଅଛ କି ନାହିଁ, ତାହା ପରୀକ୍ଷା କରି ଦେଖ। ବୁଝିବାକୁ ଚେଷ୍ଟା କରନ୍ତୁ ମୋର ପ୍ରିୟମାନେ, ଈଶ୍ୱର ପ୍ରେମମୟ, ସେ ଦୟାଳୁ, କିନ୍ତୁ ଏକ ଭୟଙ୍କର ଦିନ ଆସୁଅଛି ଯେଉଁଥିରେ ଲୋକମାନେ ଈଶ୍ୱରଙ୍କର କ୍ରୋଧକୁ, ଈଶ୍ୱରଙ୍କର ରାଗକୁ ଦେଖିବେ। ଆଉ ସେଇ ଈଶ୍ୱରଙ୍କ ରାଗ ସାମ୍ନାରେ ଦୁନିଆର କୌଣସି ଶକ୍ତି ଛିଡ଼ା ହେଇପାରିବ ନାହିଁ। ମୁଁ ବର୍ତ୍ତମାନ କ୍ଲିଅରଲି ଦେଖିପାରୁଅଛି ଯେ କେମିତି ଯେବେ ପ୍ରଭୁ ଯୀଶୁ ମେଘମାଳାରେ ଦ୍ୱିତୀୟ ଆଗମନ କରିବେ, ସେଦିନ କେତେ କରୋଡ଼ କରୋଡ଼ ଲୋକମାନେ ଡରିବେ, ଚକିତ ହେବେ, ପଶ୍ଚାତାପ କରିବେ, ବିଭ୍ରାନ୍ତ ଓ ଭୟଗ୍ରସ୍ତ ହୋଇ ରୋଦନ କରି କରି ଅନୁତାପ କରିବେ, ଚିତ୍କାର କରି କରି କ୍ରନ୍ଦନ କରିବେ। ଆଉ ସେହିଦିନ ଈଶ୍ୱରଙ୍କର ରାଗ କ୍ରୋଧ ପୃଥିବୀରେ ରହିବ, କାହିଁକି ନା ଈଶ୍ୱର ଶରୀର ନେଇ ନିଜକୁ କ୍ରୁଶରେ ବଳି ଦେଲା ପରେ ମଧ୍ୟ ଏହି ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କରିନଥିଲେ ଆଉ ଈଶ୍ୱରଙ୍କ ସହିତ ଏକ ଉତ୍ତମ ସମ୍ପର୍କ ରଖିଲେ ନାହିଁ। ସବୁ ଜାଣିଶୁଣି ମଧ୍ୟ ସେମାନେ ଈଶ୍ୱରଙ୍କ ଠାରୁ ଦୂରେ ଗଲେ ଆଉ ସଂସାରରେ ହଜିକି ରହିଲେ। 70 ବର୍ଷର ଜୀବନ ପ୍ରଭୁ ଯୀଶୁ ଦେଲେ ମନୁଷ୍ୟକୁ, କିନ୍ତୁ ମନୁଷ୍ୟ ତାଙ୍କର ପ୍ରେମକୁ ଚିହ୍ନି ପାରିଲା ନାହିଁ। ବର୍ତ୍ତମାନ ଧ୍ୟାନରେ ଶୁଣନ୍ତୁ ଏହି ସନ୍ଦେଶକୁ। ଆପଣ ଏଥିପାଇଁ ନର୍କରୁ ଉଦ୍ଧାର ପାଇନାହାନ୍ତି ଯେ ଯିହୁଦୀମାନେ ଯୀଶୁଙ୍କୁ ମାରିଲେ। ଏଥିପାଇଁ ଆପଣ ପରିତ୍ରାଣ ପାଇନାହାନ୍ତି ଯେ ରୋମୀୟ ସୈନିକମାନେ ଯୀଶୁଙ୍କୁ ମାରିଦେଲେ। କିନ୍ତୁ ଏଇଥିପାଇଁ କାହିଁକିନା ଏହି ସବୁ ଯନ୍ତ୍ରଣା ପାଉଥିବା ସମୟରେ ପ୍ରଭୁ ଯୀଶୁ କେବଳ ଆପଣଙ୍କ ବିଷୟ ଭାବୁଥିଲେ। ଯେତେବେଳେ ତାଙ୍କୁ କରଡ଼ା ପ୍ରହାର କରାଯାଉଥିଲା, ସେତେବେଳେ ସେ ଆପଣଙ୍କର ମୁଖକୁ ଦେଖୁଥିଲେ। ଯେତେବେଳେ ତାଙ୍କୁ କଣ୍ଟା ମୁକୁଟ ପିନ୍ଧାଯାଉଥିଲା, ସେତେବେଳେ ସେ ଆପଣଙ୍କୁ ମନେ ପକାଉଥିଲେ। ଯେତେବେଳେ ତାଙ୍କ ହାତରେ କଣ୍ଟା ମରାଯାଉଥିଲା, ସେତେବେଳେ ସେ ଆପଣଙ୍କୁ କିପରି ନିର୍ମାଣ କରିଥିଲେ ନିଜ ହାତରେ, ସେ ତାହା ମନେ ପକାଉଥିଲେ। ଯେତେବେଳେ ସେ କ୍ରୁଶରେ ଯନ୍ତ୍ରଣା ସହୁଥିଲେ, ସେତେବେଳେ ସେ କେବଳ ଆପଣଙ୍କୁ କିପରି ନର୍କରୁ ଉଦ୍ଧାର କରାଯିବ ସେ ବିଷୟରେ ସେ ଭାବିକି ସବୁ କଷ୍ଟକୁ ସହିଲେ। ଆଉ ସେତେବେଳେ ଈଶ୍ୱର ଆପଣଙ୍କର ସମସ୍ତ ଅପରାଧର ଦଣ୍ଡ, ଅପରାଧର କ୍ରୋଧକୁ, ରାଗକୁ ପ୍ରଭୁ ଯୀଶୁଙ୍କ ଉପରେ ଲଦିଦେଲେ। ଆପଣଙ୍କର ପାପ ପାଇଁ, ଆପଣଙ୍କର ଅପରାଧ ପାଇଁ ଯେପରି ଆପଣ ନର୍କରେ ଅନନ୍ତ କାଳ ଯାଏଁ ଦଣ୍ଡ ପାଇଥାନ୍ତେ, କଷ୍ଟ ପାଇଥାନ୍ତେ, ସେହି ନର୍କର କଷ୍ଟକୁ, ଦଣ୍ଡକୁ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ଉପରେ ଲଦିଲେ। ଆଉ ପ୍ରଭୁ ଯୀଶୁ ସମସ୍ତ ବିଷୟ ସହ୍ୟ କଲେ, ଯଦ୍ୱାରା ଆପଣ ସେହି ପରାକ୍ରମୀ ଈଶ୍ୱରଙ୍କର କ୍ରୋଧରୁ ସୁରକ୍ଷା ପାଇବେ। କେବଳ ଗୋଟିଏ ବିଷୟ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ବା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିପାରିବ, ତାହା ହେଉଛି ପ୍ରଭୁ ଯୀଶୁଙ୍କର ମରଣ। ଆଉ ସ୍ୱର୍ଗକୁ ଯିବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁଙ୍କ ସହ ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ। ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ମୋର ଉଦ୍ଧାର ନିମନ୍ତେ ସେ କ୍ରୁଶରେ ବଳି ହେଲେ। ଆଉ ତାହା ମନେ ପକାଇ ପ୍ରତ୍ୟେକ ଦିନ ଅନୁତାପ କରି, ପ୍ରତ୍ୟେକ ଦିନ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ସହ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ସହ ଏକ ସୁନ୍ଦର ସମ୍ପର୍କ ରଖିକି ବଞ୍ଚିବାକୁ ହେବ। ବାଇବଲ କେବେ ବି ଶିକ୍ଷା ଦେଉନାହିଁ ଯେ ଜଣେ ବ୍ୟକ୍ତି ମଣ୍ଡଳୀକୁ ଆସିଲା ପରେ ମଧ୍ୟ ସେ ଆଗ ପରି ହିଁ ପାପ କରି କରି ବଞ୍ଚୁ। ବରଂ ବାଇବଲ ଶିକ୍ଷା ଦିଏ ଯେ ଖ୍ରୀଷ୍ଟିଆନ ଲୋକମାନେ ଏକ ନୂତନ ସ୍ୱଭାବ, ଏକ ନୂତନ ଗୁଣରେ ନିଜକୁ ଏକ ନୂଆ ମନୁଷ୍ୟ ବନେଇ ଖ୍ରୀଷ୍ଟଙ୍କର ଲୋକ ପରି ବଞ୍ଚିବାକୁ। ପ୍ରକୃତରେ ସତ୍ୟ ଖ୍ରୀଷ୍ଟିଆନ ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି ପ୍ରକୃତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚିହ୍ନିବା ପାଇଁ ଏକ ବାକ୍ୟ ଦେଇ କହିଲେ, ଯାହାକି ମାଥ୍ୟୁ 7 ଅଧ୍ୟାୟ 13 ପଦରେ ଲେଖା ଅଛି, ସେମାନେ ସଂକୀର୍ଣ୍ଣ ପଥ ଦେଇ ଗମନ କରିବା ଲୋକ ଅଟନ୍ତି ଆଉ ସେମାନେ ଅଳ୍ପ ବୋଲି ପ୍ରଭୁ ଯୀଶୁ କହିଲେ। ସଂସାରର ସର୍ବାଧିକ ଲୋକ ଗମନ କରିବା ରାସ୍ତା ହେଉଛି ଓସାର ଓ ପ୍ରଶସ୍ତ, ଯେଉଁଥିରେ ଲୋକ ଅତ୍ୟନ୍ତ ସ୍ୱାର୍ଥୀ, ପାପୀ ଓ ଈଶ୍ୱରଙ୍କୁ ପରିତ୍ୟାଗ କରି ନିଜ ଇଚ୍ଛାରେ ବଞ୍ଚିବା ଲୋକ ଅଟନ୍ତି। ଆଉ ଏହି ପଥରେ ଯିବା ଲୋକ ଦିନେ ନର୍କରେ ପହଞ୍ଚିବେ। ପ୍ରକୃତରେ ମୁଁ ଏହି ସବୁ ବାକ୍ୟ ଦ୍ୱାରା ଆପଣଙ୍କୁ କ'ଣ ପ୍ରଚାର କରିବା ପାଇଁ ଚାହୁଁଅଛି ମୋର ପ୍ରିୟମାନେ? ଏହିସବୁ ବର୍ଣ୍ଣନା କରିବା ଦ୍ୱାରା ମୁଁ ଏହା କହିବାକୁ ଚାହୁଁଅଛି ଯେ ପ୍ରକୃତ ଖ୍ରୀଷ୍ଟିଆନ ବ୍ୟକ୍ତି ଯିଏ ପୁନର୍ଜନ୍ମ ନେଇ ମନ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେଇଛି, ସର୍ବଦା ସେ ପବିତ୍ରତାର ମାର୍ଗରେ ଯିବ, ଈଶ୍ୱରଙ୍କର ବନ୍ଧୁ ହେବାକୁ ବ୍ୟାକୁଳ ଓ ତତ୍ପର ହେବ, ଈଶ୍ୱରଙ୍କ ସହ ଉତ୍ତମ ସମ୍ପର୍କ ରଖିବାକୁ ପ୍ରାଣପଣେ ଚେଷ୍ଟା କରିବ, ସେ ପ୍ରକୃତରେ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି। ଆଉ ସେ ସଂକୀର୍ଣ୍ଣ ପଥ ଦେଇ ଯିବା ବ୍ୟକ୍ତି ଅଟନ୍ତି। ଆଉ ଦିନେ ସେ ସ୍ୱର୍ଗରେ ପହଞ୍ଚିବେ। ଯଦି ଆପଣ ମନ ପରିବର୍ତ୍ତନ କରି ମଣ୍ଡଳୀକୁ ଯିବା ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି, ତେବେ ଜାଣନ୍ତୁ, ଯେବେ ବି ଆପଣ ପାପ କରିବେ, ଈଶ୍ୱର ଆପଣଙ୍କୁ ଶାସନ କରିବେ ଓ କୁପଥରୁ ଫେରାଇ ଆଣିବେ। ତାପରେ ମଧ୍ୟ ଆପଣ ସଂକୀର୍ଣ୍ଣ ପଥ ଦେଇ ଯିବା ଲୋକ ହେଇ ମଧ୍ୟ ବାରମ୍ବାର ଓସାର ପଥ ଦେଇ ଯାଉଛନ୍ତି, ତେବେ ବାଇବଲ କୁହେ ମୋର ପ୍ରିୟମାନେ, ଆଜି ଆପଣଙ୍କୁ ପ୍ରବଳ ଭୟ କରିବା ଉଚିତ। ଆପଣ ପ୍ରବଳ ଭୟ କରିବା ଉଚିତ ନିଜ ବିଷୟକୁ ମନେ ପକାଇକି।
କାହିଁକି ନା ଈଶ୍ୱରଙ୍କର କ୍ରୋଧକୁ ଆପଣ ସହିପାରିବେ କି ସେଦିନ, ଯେବେ ସେ ନିଜର କ୍ରୋଧକୁ ଏହି ପୃଥିବୀ ଉପରେ ଢାଳିବେ? ମଧ୍ୟ ବାଇବଲ କୁହେ, ଯିଏ ଭଲ ଫଳ ନ ଫଳେ ତାକୁ ନେଇ ନିଆଁରେ ପକାଇ ଦିଆଯିବ, ଅର୍ଥାତ୍ ନର୍କରେ ପକାଇ ଦିଆଯିବ। ପ୍ରଭୁ ଯୀଶୁ କ'ଣ କହିବାକୁ ଚାହୁଁଛନ୍ତି ମୋର ପ୍ରିୟମାନେ? ସେ କହୁଛନ୍ତି ସେହି ବିଚାର ଦିନ ବିଷୟରେ। ଖ୍ରୀଷ୍ଟିଆନ ହେଲା ପରେ ଯଦି ଆପଣ ପୂର୍ବ ଅବସ୍ଥା ପରି ବଞ୍ଚୁଛନ୍ତି, ଆପଣ ପାପ କରୁଛନ୍ତି, ଆଗ ପରି ଆପଣ ଖରାପ ଭାଷା କହୁଛନ୍ତି, ଆଗ ପରି ଆପଣ ଖରାପ ବ୍ୟବହାର ଦେଖାଉଛନ୍ତି, ଆଗ ପରି ଆପଣ ଖରାପ ଅଭ୍ୟାସ ଗୁଡ଼ାକ ରଖିଛନ୍ତି, ଆଗ ପରି ଖରାପ ଗୁଣ ନେଇକି ଆପଣ ବଞ୍ଚୁଛନ୍ତି, ତେବେ ଜାଣନ୍ତୁ ଆପଣ ଭଲ ଫଳ ଫଳୁନାହାନ୍ତି ଆପଣଙ୍କ ଜୀବନରେ। ଆଉ ଯଦି ଭଲ ଫଳ ନ ଫଳିଲେ, ତେବେ ସେଦିନ ଅର୍ଥାତ୍ ବିଚାର ଦିନ ଆପଣଙ୍କୁ ନିଆଁରେ ପକାଇ ଦିଆଯିବ। ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ ମୋର ପ୍ରିୟମାନେ, ମୁଁ ଆପଣଙ୍କୁ ସତର୍କ କରାଇ ଦେଉଛି। ସମୟ ଏବେ ବି ଅଛି, ଆଜି ସମୟ ଅଛି। ଅନ୍ୟ ବିଷୟ ନ ଦେଖିକି ନିଜକୁ ପରୀକ୍ଷା କରିକି, ନିଜକୁ ସମୀକ୍ଷା କରିକି ନିଜକୁ ଓ ନିଜର ଆତ୍ମାକୁ ନର୍କ ପଥରୁ ବଞ୍ଚାନ୍ତୁ। ମାଥିଉ 7 ଅଧ୍ୟାୟ 21 ପଦ ଏବଂ 22 ପଦରେ ଏପରି ଲେଖା ଅଛି, ସେଦିନ ଅର୍ଥାତ୍ ବିଚାର ଦିନରେ ଅନେକ ଲୋକମାନେ, ବିଶ୍ୱାସୀମାନେ, ଭଣ୍ଡ ପ୍ରଚାରକମାନେ ଓ ଶିକ୍ଷକମାନେ ସିଂହାସନ ସାମ୍ନାରେ ଠିଆ ହୋଇ ନିଜ ନିଜର ରିପୋର୍ଟ ଦେଖେଇବେ, ଦାବି କରି କହିବେ, ପ୍ରଭୁ, ଆମେ ତୁମ ନାମରେ ତୁମର ଲୋକମାନଙ୍କୁ ପ୍ରଚାର କଲୁ ନାହିଁ କି? ବିଶ୍ୱାସୀମାନେ ମଧ୍ୟ କହିବେ, ପ୍ରଭୁ, ଆମେ କ'ଣ ଗିର୍ଜା ଯାଉନଥିଲୁ କି? ଉପାସନା ଯାଉନଥିଲୁ କି? ଆମେ ଭୂତମାନଙ୍କୁ ଛଡ଼େଇଥିଲୁ, ଆମେ ରୋଗୀ ଲୋକମାନଙ୍କୁ ସୁସ୍ଥ କରିଥିଲୁ, ଆମେ ଅନେକ ସେବା କାର୍ଯ୍ୟ କରିଥିଲୁ, ଆମେ ଅନେକ ଖ୍ରୀଷ୍ଟ ଧର୍ମର କାର୍ଯ୍ୟ କରିଥିଲୁ। କିନ୍ତୁ ସେତେବେଳେ ପରମେଶ୍ୱର ସ୍ପଷ୍ଟ ଭାବରେ ସେମାନଙ୍କୁ କହିବେ, ମୁଁ ତୁମମାନଙ୍କୁ ସତ୍ୟ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ କୁକର୍ମାଚାରୀମାନେ, ମୋ ଠାରୁ ଦୂର ହୁଅ। ମୋର ପ୍ରିୟ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ବର୍ତ୍ତମାନ ମୁଁ କେବଳ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ କ'ଣ କହିବେ ସେହି ବିଚାର ଦିନରେ? କ'ଣ ପରମେଶ୍ୱର ଆପଣଙ୍କୁ ଦେଖିକି ଚିହ୍ନିବେ କି? ଆପଣ ଈଶ୍ୱରଙ୍କ ସାମ୍ନାରେ ଛିଡ଼ା ହେଇକି ସେଇଦିନ ବିଚାର ଦିନରେ ନିଜର ବିଷୟରେ କ'ଣ କହିବେ? କ'ଣ ସେଦିନ ପରମେଶ୍ୱର ଆପଣଙ୍କୁ ଦେଖିକି ନିଜର ହସ୍ତକୁ ପ୍ରସାର କରି ଆଲିଙ୍ଗନ କରି କହିବେ କି, ଆସ ମୋର ପ୍ରିୟ, ଏହି ସ୍ୱର୍ଗରାଜ୍ୟ କେବଳ ତୁମର? ସେ ଆପଣଙ୍କୁ ସ୍ୱାଗତ କରିବେ କି ନା କହିବେ ଯେ ମୁଁ ତୁମକୁ କେବେ ହେଁ ଜାଣିନାହିଁ, ମୋ ଠାରୁ ଦୂର ହୁଅ? ମୋର ପ୍ରିୟ, ମୁଁ ଆପଣଙ୍କ ବିଷୟରେ ପଚାରୁଛି, ଆପଣ କ'ଣ କହିବେ ସେଦିନ ପ୍ରଭୁ ଯୀଶୁଙ୍କୁ ବିଚାର ଦିନରେ? ଆପଣ ଈଶ୍ୱରଙ୍କ ସାମ୍ନାରେ ଖୁସିରେ ଓ ଆନନ୍ଦରେ ତାଙ୍କୁ ଭେଟିବା ପାଇଁ ଆସିବେ ନା ତାଙ୍କୁ ଦେଖିକି ଡରି ଡରି ସିଂହାସନ ସାମ୍ନାରେ ଆସିବେ? କ'ଣ ପାଇଁ ଆଜିକାଲି ଏହିପରି ଅର୍ଥପୂର୍ଣ୍ଣ ବାକ୍ୟକୁ ସଭାଗୁଡ଼ିକରେ, ମଣ୍ଡଳୀ ଗୁଡ଼ିକରେ, ଉପବାସ ପ୍ରାର୍ଥନା ଗୁଡ଼ିକରେ ପ୍ରଚାର କରାଯାଉନାହିଁ? କାହିଁକି ଲୋକମାନଙ୍କର ଥିଓଲୋଜି ବଦଳି ଯାଇଛି? କାହିଁକି ଲୋକମାନଙ୍କର ଡକ୍ଟ୍ରିନ୍ ଚେଞ୍ଜ ହେଇଯାଇଛି? ମନୁଷ୍ୟମାନେ ନିଜ ନିଜର ବୁଦ୍ଧି ଜ୍ଞାନରେ ପ୍ରଚାର କରୁଛନ୍ତି ଆଉ ସତ୍ୟ ବାକ୍ୟ ଅର୍ଥାତ୍ ନର୍କରୁ ବଞ୍ଚେଇବାର ବାକ୍ୟ ଲୋକମାନେ ପ୍ରଚାର କରୁନାହାନ୍ତି। ମନ ପରିବର୍ତ୍ତନର ବାକ୍ୟ ଲୋକମାନେ ପ୍ରଚାର କରୁନାହାନ୍ତି। ଲୋକମାନେ ଆଶୀର୍ବାଦର ବାକ୍ୟ ପ୍ରଚାର କରୁଛନ୍ତି ଆଉ ଲୋକମାନେ ମଧ୍ୟ ଏହିପରି ଶିକ୍ଷାକୁ ହିଁ ପସନ୍ଦ କରୁଛନ୍ତି ଆଉ ସେହିପରି ଲୋକମାନଙ୍କୁ ସେମାନେ ଫଲୋ କରୁଛନ୍ତି ଆଉ ସେମାନେ ସ୍ୱର୍ଗ ରାସ୍ତାର ପଥରୁ ପଥଭ୍ରଷ୍ଟ ହେଉଛନ୍ତି। ସଂସାରର ଯଦି ସମସ୍ତ ବିଷୟ ଆପଣ ଲାଭ କରିବେ, ଆପଣ ଧନ ଲାଭ କରିବେ, ବୁଦ୍ଧି ଜ୍ଞାନ ଲାଭ କରିବେ, ସମ୍ମାନ ଲାଭ କରିବେ, ଦୁନିଆରେ ଫେମସ୍ ହେଇଯିବେ ଆଉ ଦୁନିଆରେ ବହୁତ ବଡ଼ ଲୋକ ହେଇଯିବେ, ଆଉ ଶେଷରେ ଯଦି ନିଜର ଜୀବନକୁ ନର୍କରେ ହରେଇବେ, ତେବେ କି ଲାଭ? ମୋର ପ୍ରିୟମାନେ, ଏହି ସଂସାରରେ, ଏହି ଜୀବନରେ ସଫଳ ହେବା ଅପେକ୍ଷା ସେହି ଅନନ୍ତ ଜୀବନ ପାଇକି ସ୍ୱର୍ଗରେ ଯିବା ସବୁଠୁ ବଡ଼ ବିଷୟ ହେବ। ମୋର ପ୍ରିୟମାନେ, ବାକ୍ୟରେ ଆମେ ଦେଖିପାରିଲୁ ଯେ ଯେଉଁମାନେ ପିତାଙ୍କର ଇଚ୍ଛା ପାଳନ କରନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ। ପିତାଙ୍କର ଇଚ୍ଛାକୁ ପାଳନ କରିବାର ଅର୍ଥ କ'ଣ? ପିତାଙ୍କର ଇଚ୍ଛାକୁ ପାଳନ କରିବାର ଅର୍ଥ ହେଉଛି ପାପକୁ ଘୃଣା କରିବା, ପ୍ରଭୁ ଯୀଶୁଙ୍କ ପରି ମନ ନିଜର ମନ କରିବା ଓ ସର୍ବଶ୍ରେଷ୍ଠ ପିତାଙ୍କୁ ପ୍ରେମ କରି ପ୍ରତିବାସୀକୁ ନିଜ ସମାନ ପ୍ରେମ କରିବା। ଖାଲି ଏତିକି କରିବା ଦ୍ୱାରା ଆପଣ ବାଇବଲର ଅଧିକାଂଶ ଆଜ୍ଞାକୁ ପାଳନ କରିସାରିଲେଣି, କାହିଁକି ନା ଏଥିରେ ହିଁ ସମସ୍ତ ବ୍ୟବସ୍ଥା ଲୁଚିଛି। ବିଶ୍ୱାସ କର୍ମ ବିନା ମୃତ ଅଟେ। ଯଦି ଆପଣ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି, ଆପଣ ପରମେଶ୍ୱରକୁ ବିଶ୍ୱାସ କରନ୍ତି, କିନ୍ତୁ ସେ ପ୍ରକାର କର୍ମ କରନ୍ତି ନାହିଁ, ଆପଣଙ୍କର ଜୀବନ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଭାବିବା, ଆପଣଙ୍କର ବ୍ୟବହାର, ଆପଣଙ୍କର ଗୁଣ ଚରିତ୍ର, ଆପଣଙ୍କର ଅଭ୍ୟାସ ଏକ ଅନ୍ୟ ଜାତି ବ୍ୟକ୍ତି ପରି, ଯିଏକି ପରମେଶ୍ୱରଙ୍କୁ ଜାଣିନାହିଁ, ତେବେ ଆପଣ ପରମେଶ୍ୱରଙ୍କର ଇଚ୍ଛାକୁ ପାଳନ କରୁନାହାନ୍ତି। 90% ଲୋକମାନେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ନ ବଞ୍ଚି ନିଜ ଇଚ୍ଛା ଅନୁସାରେ ବଞ୍ଚୁଛନ୍ତି। ପରମେଶ୍ୱର ନିଜର ଇଚ୍ଛାକୁ ବହୁତ ସହଜରେ ଆପଣଙ୍କୁ ଜଣାନ୍ତି। ଆପଣଙ୍କର ବିବେକ ବା ବୁଦ୍ଧି ଦ୍ୱାରା ମଧ୍ୟ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କର ହୃଦୟରେ କଥା କୁହନ୍ତି। କିନ୍ତୁ ଯେବେ ଆପଣ ସେହି ବିବେକର ବା ପବିତ୍ର ଆତ୍ମାଙ୍କର କଥାକୁ ଅବାଧ୍ୟ ହେଇ ଆପଣ ନିଜ ଇଚ୍ଛା ଅନୁସାରେ କରନ୍ତି, ସେତେବେଳେ ଆପଣ ଆକ୍ଚୁଆଲି ଈଶ୍ୱରଙ୍କର ଇଚ୍ଛାକୁ ତୁଚ୍ଛ କରନ୍ତି। ଆପଣ ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ନ ବଞ୍ଚି ନିଜ ଇଚ୍ଛା ଅନୁସାରେ କିମ୍ବା କେଉଁ ଏକ ହିରୋ ପରି କିମ୍ବା କେଉଁ ଏକ ହିରୋଇନମାନଙ୍କୁ ଅନୁସରଣ କରି ତାଙ୍କ ପରି କଥା କୁହନ୍ତି, ତାଙ୍କ ପରି ବ୍ୟବହାର ଦେଖାନ୍ତି ଓ ତାଙ୍କୁ ଫଲୋ କରି ସଂସାରର ମୋହମାୟାରେ ପଡ଼ି ଜାଗତିକ ବିଷୟରେ ଲିପ୍ତ ହୋଇ ବଞ୍ଚନ୍ତି, ତେବେ ଶୁଣନ୍ତୁ ମୋର ପ୍ରିୟ ବନ୍ଧୁ, ଆପଣ ଈଶ୍ୱରଙ୍କର ଲୋକ ନୁହନ୍ତି। ଯାକୁବ 4 ଅଧ୍ୟାୟ 4 ପଦରେ ଲେଖା ଅଛି ଯେ ଯିଏ ଜାଗତିକ ବିଷୟକୁ ପ୍ରେମ କରେ, ସେ ଈଶ୍ୱରଙ୍କର ଶତ୍ରୁ ହୁଏ। ସେଥିପାଇଁ ମାଥିଉ 7 ଅଧ୍ୟାୟ 21 ପଦ 22 ପଦରେ ଲେଖା ଅଛି ଯେ ମୋତେ ପ୍ରଭୁ ପ୍ରଭୁ କହିବା ଲୋକ ସମସ୍ତେ ସ୍ୱର୍ଗରାଜ୍ୟକୁ ଆସିବେ ନାହିଁ। ମୋର ପ୍ରିୟମାନେ, ଏହି ଜଗତର ସବୁଠୁ ଶ୍ରେଷ୍ଠ ଓ ବଡ଼ ବିଷୟ ଏହା ନାହିଁ ଯେ ଆପଣ ଯୀଶୁଙ୍କୁ ଜାଣନ୍ତି କି ନାହିଁ, ବରଂ ଶ୍ରେଷ୍ଠ ଆଉ ବଡ଼ ବିଷୟ ଏହା ହେଉଛି ଯେ ପ୍ରଭୁ ଯୀଶୁ ଆପଣଙ୍କୁ ବିଚାର ଦିନରେ ଜାଣିବେ କି ନାହିଁ।